Good morning students. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ଆଉ କିଛିଟା ପୋର୍ସନ୍ ରହିଯାଇଥିଲା, ଯେଉଁ ଅଧ୍ୟାୟର ନାଁ ହେଲା ଆମର ସ୍ୱାସ୍ଥ୍ୟ ଓ ରୋଗ। ତ ସ୍ୱାସ୍ଥ୍ୟ ଓ ରୋଗର ଭାଗ 6ରେ ଆଜି ଆମେ ଜାଣିବା ବା ପଢ଼ିବା ଯେ ଆମର ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ବା କୌଣସି ସଂକ୍ରମିତ ସିରିଞ୍ଜ ମାଧ୍ୟମରେ କିପରି ଆମର ସଂକ୍ରାମକ ରୋଗ ବ୍ୟାପିଥାଏ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ପିଲାମାନେ, ଏହା ଥିଲା ତମର କ'ଣ ସଂକ୍ରାମକ ରୋଗ କିପରି ବ୍ୟାପେ ତାହାର ଗୋଟିଏ ମାଧ୍ୟମ, ହଁ, ଯାହାକି ଥିଲା ଆମର 7 ନମ୍ବର ମାଧ୍ୟମ ଥିଲା ଯେ ସଂକ୍ରାମକ ରୋଗ କିପରି ବ୍ୟାପେ। ପ୍ରଥମେ ଆମେ ଜାଣିଥିଲେ କ'ଣ? ପୂର୍ବ ସବୁ କ୍ଲାସ୍ରେ ଆମେ ଜାଣିଥିଲେ ଯେ ପ୍ରତ୍ୟକ୍ଷ ସଂସ୍ପର୍ଶ, ଜଳ ମାଧ୍ୟମ, ବାୟୁ ମାଧ୍ୟମ, ଖାଦ୍ୟ ମାଧ୍ୟମ, କୀଟପତଙ୍ଗ ମାଧ୍ୟମରେ, ତା ସହିତ ଶରୀରରେ ହୋଇଥିବା କଟା ଦାଗ ଏବଂ କ୍ଷତସ୍ଥାନ ମାଧ୍ୟମରେ କିପରି ଭାବରେ ଆମର ସଂକ୍ରାମକ ରୋଗ ବ୍ୟାପିଥାଏ। ତା ସହିତ ଅନ୍ୟ ଏକ ମାଧ୍ୟମ ଆମର ରହିଯାଇଥିଲା, ଯାହା ଆଜି ଆମେ ଡିସ୍କସନ୍ କରିବା। ତାହା ହେଲା ପିଲାମାନେ, ତମର ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ସମ୍ପୂର୍ଣ୍ଣ ଭାବେ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସଂକ୍ରମିତ ସିରିଞ୍ଜ। ତା ମାନେ ପିଲାମାନେ ଭାବୁଥାଅ, କିପରି ଭାବେ ମାନେ ବିଶୋଧିତ ହୋଇନଥିବା ଛୁଞ୍ଚି ବା ସଂକ୍ରମିତ ସିରିଞ୍ଜ ଏସବୁ ମାଧ୍ୟମରେ କିପରି ଆମର ସଂକ୍ରାମକ ରୋଗ ମଧ୍ୟ ବ୍ୟାପି ଯାଇପାରିବ, ତ ଏ ବିଷୟରେ ଜାଣିବା। ହଉ, ଡିଟେଲ୍ସରେ ଜାଣିବା ଉପରେ। ଦେଖ, ଯଦି ଗୋଟିଏ ଛୁଞ୍ଚି ହଉ ବା ସିରିଞ୍ଜ, ତାହା ଯଦି ରୋଗୀ ଯିଏକି ସଂକ୍ରାମକ ରୋଗ ଦ୍ୱାରା ପୀଡ଼ିତ ଥିବ, ତ ତା ସଂସ୍ପର୍ଶରେ ଆସିବା ଫଳରେ କ'ଣ ହେବ? ସିରିଞ୍ଜ କ'ଣ ହେବ? ସିରିଞ୍ଜ ସଂକ୍ରମିତ ହେବ। ତା ସହିତ ସିରିଞ୍ଜକୁ ସ୍ପର୍ଶ କରିବା ମାତ୍ରକେ ବା ତା କଣ୍ଟାକ୍ଟରେ ଯଦି ସଂକ୍ରମିତ ହୋଇଥିବା ବ୍ୟକ୍ତି ଆସିବ, ତା ସହିତ ଆମର ସମ୍ପୂର୍ଣ୍ଣ ଭାବେ ବିଶୋଧିତ ହୋଇନଥିବା ଛୁଞ୍ଚି, ତାମାନେ ଅପରିଷ୍କୃତ ଛୁଞ୍ଚି ବା ସେ ଛୁଞ୍ଚି କ'ଣ ଅଲରେଡ଼ି ତୁମର ସଂକ୍ରମିତ ହୋଇଯାଇଥିବ ବା ରୋଗ ଜୀବାଣୁ, ଭୂତାଣୁ, ଆମେ ଯାହା ବି ଯେଉଁ ପ୍ରକାର ଅଣୁଜୀବ ବିଭିନ୍ନ ପ୍ରକାର ଅଛି, ତ ସେମାନେ କ'ଣ ହେଇଥିବେ ନା ସେ ସିରିଞ୍ଜକୁ, ଛୁଞ୍ଚିକୁ କ'ଣ ନିଜ ଅଧିକୃତ କରିଦେଇଥିବେ। ତାମାନେ ସିରିଞ୍ଜରେ ହେଉ, ଛୁଞ୍ଚିରେ ହେଉ, ଯାହା ବି ସେଥିରେ ରୋଗ ଜୀବାଣୁ ସବୁ ବ୍ୟାପି ରହିଥିବେ। ତା ସହିତ ସେମାନେ କ'ଣ ନିଜେ ବ୍ୟାପିବା ସହିତ ତାଙ୍କର ବଂଶ ବିସ୍ତାର ମଧ୍ୟ କରିଦେଇଥିବେ। ତାମାନେ ତାଙ୍କର କ'ଣ ବଂଶ ବିସ୍ତାରରେ ନିୟନ୍ତ୍ରଣ କିଛି ସେ ସମୟରେ ନଥାଏ। ଅନିୟନ୍ତ୍ରିତ ଭାବରେ ସେମାନେ ନିଜର ବଂଶ ବୃଦ୍ଧି କରିବାରେ ଲାଗିଥାନ୍ତି, ତା ସହିତ ଚାରିଆଡ଼େ ବ୍ୟାପିବାରେ ମଧ୍ୟ ଲାଗିଥାନ୍ତି। ତେଣୁକରି ଏଠି କୁହାଗଲା ଯେ ସମ୍ପୂର୍ଣ୍ଣ ଭାବେ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସଂକ୍ରମିତ ସିରିଞ୍ଜ, ତାମାନେ ସିରିଞ୍ଜଟି ଆମର ସଂକ୍ରମିତ ହୋଇଥିବ, ତାମାନେ ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ଆସିଥିବ, ଯାହାକୁ କି ଆମର ବିଭିନ୍ନ ଟାଇପ୍ର ସଂକ୍ରାମକ ରୋଗ ହୋଇଥିବ। ଆମେ ତ ଜାଣିନେ ନା କେଉଁ ରୋଗଟା ହୋଇଥିବ। ତ ଆମ ଅଜାଣତରେ ଯଦି ଆମକୁ ସେଇ ଟାଇପ୍ର ସିରିଞ୍ଜ ଦ୍ୱାରା ବା ଟୀକା ଦ୍ୱାରା ଆମକୁ ଇଞ୍ଜେକ୍ସନ୍ ଦିଆଯିବ, ତେବେ କ'ଣ ହେବ ନା ଗୋଟିଏ ସୁସ୍ଥ ବ୍ୟକ୍ତି ମଧ୍ୟ ସଂକ୍ରାମକ ରୋଗ ଦ୍ୱାରା ପୀଡ଼ିତ ହେବ। କ'ଣ ପାଇଁ ଆକ୍ରାନ୍ତ ହେବ ସଂକ୍ରାମକ ରୋଗ ଦ୍ୱାରା? କାରଣ ତାର ଅଜାଣତରେ ମଧ୍ୟ ସେହି ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ କ'ଣ ହେଲା ନା ରୋଗ ଜୀବାଣୁ, ଭୂତାଣୁ ଇତ୍ୟାଦି ବିଭିନ୍ନ ପ୍ରକାରର ଅଣୁଜୀବ ସୁସ୍ଥ ବ୍ୟକ୍ତି ଦେହକୁ ଆସିଲେ ବା ପ୍ରବେଶ କଲେ, ଯାହାଫଳରେ କି ରୋଗୀର ଅଜାଣତରେ ମଧ୍ୟ ଜଣେ ଅନ୍ୟ ଏକ ସୁସ୍ଥ ବ୍ୟକ୍ତି ଆକ୍ରାନ୍ତ ହେଲା। କେଉଁ ରୋଗ ଦ୍ୱାରା? ସଂକ୍ରାମକ ରୋଗ ଦ୍ୱାରା। ତେଣୁକରି ଏହାର ହେଡ଼ିଂ ହେଲା, ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ ଆମର କିପରି ସଂକ୍ରାମକ ରୋଗ ବ୍ୟାପେ। ତ ପିଲାମାନେ, ଆମେ ଜାଣିବା ଆମର ବିଶୋଧିତ ବା ପରିଷ୍କାର ହୋଇନଥିବା ବା ଅପରିଷ୍କୃତ ଭାବରେ ଥିବା ବା ସଫା ନଥିବା, ମଇଳା ଥିବା ଛୁଞ୍ଚି ତା ସହିତ ସିରିଞ୍ଜ ମାଧ୍ୟମରେ କ'ଣ ହୁଏ ନା ବିଭିନ୍ନ ପ୍ରକାରର ରୋଗ ବ୍ୟାପେ। କେବଳ ସିରିଞ୍ଜ ନୁହେଁ ପିଲାମାନେ, ସଂକ୍ରମିତ ସିରିଞ୍ଜ, କାରଣ ସେ ସିରିଞ୍ଜରେ ଅଲରେଡ଼ି ଆଉ କାହାକୁ ଦିଆଯାଇଥିବ। ତେଣୁକରି ସରକାରଙ୍କ ନିୟମ କ'ଣ ରହିଲା ନା ବହୁତ ଷ୍ଟେପ୍ ବାଇ ଷ୍ଟେପ୍ ଆକୁ କ'ଣ ଅବଜରଭେସନ୍ କଲା ପରେ, ତାପରେ କ'ଣ ଅଧିକ ଜାଣିବା ପରେ, ପରୀକ୍ଷା ନିରୀକ୍ଷା କରିବା ପରେ ଜଣାପଡ଼ିଲା ଯେ ନାଇଁ, ଗୋଟିଏ ସିରିଞ୍ଜରେ ବାରମ୍ବାର ଇଞ୍ଜେକ୍ସନ୍ ବା ଜଣେ ବ୍ୟକ୍ତିକୁ ଇଞ୍ଜେକ୍ଟ କଲା ମାନେ କ'ଣ ହେଉଛି ନା ମେ ବି କାହାର ରୋଗୀର ସ୍ପର୍ଶ ଦ୍ୱାରା ବା କେଉଁ ରୋଗ ଜୀବାଣୁ ଆସିବ ଯଦି, ତା ଦ୍ୱାରା କ'ଣ ହୁଏ ନା ସିରିଞ୍ଜଟା ମଧ୍ୟ କ'ଣ ସଂକ୍ରମିତ ହୋଇଯାଇଥିବ। ତେଣୁକରି ସରକାରଙ୍କ ନିୟମକୁ ଆଧାର କରି କ'ଣ ହେଲା ନା ଏମିତି ମଧ୍ୟ କୁହାଗଲା ଯେ ସିଲ୍ ଥିବା ସିରିଞ୍ଜକୁ ହିଁ ବ୍ୟବହାର କରିବ। ସିଲ୍ ଥିଲା ମାନେ କ'ଣ? ପ୍ୟାକେଟ୍ ପୁରା ଫୁଲି ଆମର କଭର୍ଡ଼ ହେଇକି ଥିବ ବା ସିଲ୍ ଲଗା ହେଇଥିବ। ଯଦି ହଠାତ୍ କେଉଁ ରୋଗୀ ଆସିବ, ତେବେ କ'ଣ ହେବ? ତାରି ସାମ୍ନାରେ ହଉ ବା ନଚେତ୍ କିଛି ପୂର୍ବରୁ ହଉ, କ'ଣ ହେବ? ସିଲ୍ ଖୋଲି ଦିଆଯିବ ବା ପ୍ୟାକେଟ୍କୁ କ'ଣ ଖୋଲାଯିବ। ତାପରେ ଯାଇକି କ'ଣ ହେବ? ବ୍ୟକ୍ତିକୁ ବିଭିନ୍ନ ଭ୍ୟାକ୍ସିନ୍ ଦ୍ୱାରା ଇଞ୍ଜେକ୍ଟ କରାଯିବ। ହେଲା, କିନ୍ତୁ ଆଗେ କ'ଣ ହେଉଥିଲା ନା ସେଇ ସିରିଞ୍ଜ ମାଧ୍ୟମରେ ବା ସେଇ ନିଡ଼ିଲ୍ ସବୁ ୟୁଜ୍ କରାଯାଉଥିଲା, ଯାହାଫଳରେ କି କ'ଣ ହେଉଥିଲା ନା ଗୋଟିଏ ସୁସ୍ଥ ବ୍ୟକ୍ତି ମଧ୍ୟ ସଂକ୍ରାମକ ରୋଗ ଦ୍ୱାରା ଆକ୍ରାନ୍ତ ହେଉଥିଲା। ହଁ, ତ ତେଣୁକରି ଏଠି କୁହାଗଲା ଯେ ସମ୍ପୂର୍ଣ୍ଣ ଭାବେ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ ମଧ୍ୟ ଆମର ବିଭିନ୍ନ ପ୍ରକାରର ସଂକ୍ରାମକ ରୋଗ ବ୍ୟାପିଥାଏ। ଏବଂ ଯଦି ସଂକ୍ରମିତ ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ସନ୍ ନେଲା ଗୋଟିଏ ସୁସ୍ଥ ଲୋକ, ତେବେ ସେଇ ସୁସ୍ଥ ଲୋକ ମଧ୍ୟ କ'ଣ ହେବ ପିଲାମାନେ ନା ରୋଗଗ୍ରସ୍ତ ହେବ। ଯଦି କ'ଣ ରୋଗ ଜୀବାଣୁ ଥିବା ବା ଭୂତାଣୁ ଥିବା ସିରିଞ୍ଜ ମାଧ୍ୟମରେ ଯଦି ଆମର ସଂକ୍ରାମକ ରୋଗ ବ୍ୟାପି ଯାଇପାରେ, ତେବେ କ'ଣ ତାହେଲେ ଗୋଟିଏ ସୁସ୍ଥ ବ୍ୟକ୍ତି ମଧ୍ୟ ସହଜରେ କ'ଣ ହେବ? ସଂକ୍ରାମକ ରୋଗ ଦ୍ୱାରା ପୀଡ଼ିତ ହୋଇପାରିବ। ତ ଏହାର ଏକ ଭଲ ଉଦାହରଣ ବା ଯାହା ତମର ବହିରେ ଅଛି, ତାର ନାଁ ହେଲା କ'ଣ ନା ପିଲାମାନେ, ଏଡ୍ସ ରୋଗ। ହଁ ପିଲାମାନେ, ଏଡ୍ସ ରୋଗ। ଏଇ ଯେଉଁ ଏଡ୍ସ ରୋଗ ରହିଲା, ଏଇଟା ଗୋଟେ ରହିଲା କ'ଣ ଏକ୍ଜାମ୍ପଲ୍। କାହାର ଏକ୍ଜାମ୍ପଲ୍ ପିଲାମାନେ? ସଂକ୍ରାମକ ରୋଗର ମାଧ୍ୟମର ଏକ୍ଜାମ୍ପଲ୍। କେଉଁ ମାଧ୍ୟମ ନା ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ସିରିଞ୍ଜ, ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ ହେଉଥିବା ଗୋଟିଏ ସଂକ୍ରାମକ ରୋଗର ଉଦାହରଣ ହେଉଛି ଆମର ଏଡ୍ସ ରୋଗ। ହଁ, ତ ଏଇ ରୋଗ ପିଲାମାନେ ସାଧାରଣତଃ ଆମକୁ ଛୁଞ୍ଚି ମାଧ୍ୟମରେ, ସଂକ୍ରମିତ ଛୁଞ୍ଚି ମାଧ୍ୟମରେ ହଉ ନଚେତ୍ ରକ୍ତ ମାଧ୍ୟମରେ କ'ଣ ହୁଏ ନା ଏଇ ରୋଗର ରୋଗ ଜୀବାଣୁ ସବୁ, ଭୂତାଣୁ କ'ଣ କରନ୍ତି? ଭୂତାଣୁ କ'ଣ କରନ୍ତି ନା ଆମ ଶରୀରକୁ ପ୍ରବେଶ କରନ୍ତି। ଆଚ୍ଛା ପିଲାମାନେ, ଆଉ ଡିଟେଲ୍ସରେ କହିବାକୁ ଗଲେ ଆଉ ଗୋଟିଏ ପଏଣ୍ଟ ମନେ ରଖିବ ଯେ ଏଡ୍ସ ରୋଗ ତମର, ଏଡ୍ସ ରୋଗ HIV ଭୂତାଣୁ ଦ୍ୱାରା ହିଁ ବ୍ୟାପିଥାଏ। HIV ମାନେ ରୋଗର ଅଣୁଜୀବର ନାଁ ହେଲା କ'ଣ? HIV, ଯାହାକି ଏଡ୍ସ ରୋଗର ବାହକ ଅଟେ। HIV ଦ୍ୱାରା ହିଁ ଆମର ଏଡ୍ସ ରୋଗ ବ୍ୟାପିଥାଏ। ଏହା ସାଧାରଣତଃ ରକ୍ତ ମାଧ୍ୟମରେ ହେଉ, ନଚେତ୍ ସଂକ୍ରମିତ ଛୁଞ୍ଚି ମାଧ୍ୟମରେ, ସିରିଞ୍ଜ ମାଧ୍ୟମରେ ମନୁଷ୍ୟ ଶରୀରକୁ ପ୍ରବେଶ କରିଥାଏ। ତ ପିଲାମାନେ, ଆଉ ଗୋଟିଏ ମନେ ରଖିବ, ଏ ଥିଲା ତମର ସମ୍ପୂର୍ଣ୍ଣ ଭାବରେ କ'ଣ ସଂକ୍ରାମକ ରୋଗର ମାଧ୍ୟମ ଗୁଡ଼ିକ ସବୁ କମ୍ପ୍ଲିଟ୍ ହେଲା। ଦେନ୍ ନେକ୍ସଟ ଆଉ ଗୋଟିଏ ଜାଣିବ ତମେ କ'ଣ ନା, ଆଉ ଗୋଟିଏ ସର୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ ତମମାନଙ୍କ ପାଇଁ। ସେଇଟା ହେଲା, ମୂଷାମାନଙ୍କ ଦ୍ୱାରା କେଉଁ ରୋଗ ହୋଇଥାଏ? ମନେ ରଖ, ମୂଷାମାନଙ୍କ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ମାନେ ମୂଷା କାମୁଡ଼ିବା ଦ୍ୱାରା ବା ମୂଷା ଯଦି ସଂକ୍ରାମକ ରୋଗ ଦ୍ୱାରା ପୀଡ଼ିତ, ରୋଗ ମାନେ କ'ଣ, ମୂଷା ମାଧ୍ୟମରେ ଆମର ମୂଷା ଶରୀରରେ ଥିବା ରୋଗ ଜୀବାଣୁ ଯଦି ଆମ ଶରୀରକୁ କାମୁଡ଼ିବା ସାହାଯ୍ୟରେ ପ୍ରବେଶ କରିପାରନ୍ତି, ତେବେ ମନୁଷ୍ୟକୁ କେଉଁ ପ୍ରକାରର ରୋଗ ହେବାର ସମ୍ଭାବନା ଥାଏ? ନା ଉତ୍ତରରେ ହେବ ପିଲାମାନେ ତମର ପ୍ଲେଗ୍ ରୋଗ। ହଁ, ପ୍ଲେଗ୍ ରୋଗ। ତ ମୂଷାମାନଙ୍କ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ ନା ପ୍ଲେଗ୍ ରୋଗ ବ୍ୟାପିଥାଏ। ଆଚ୍ଛା, ତୁମେ ଆଉ ଗୋଟେ ମଧ୍ୟ ମନେ ରଖିବ ପିଲାମାନେ, 1994 ମସିହାରେ ଉଭୟ ମହାରାଷ୍ଟ୍ର ଏବଂ ଗୁଜୁରାଟର ବହୁ ସଂଖ୍ୟକ ଲୋକ ଏହି ପ୍ଲେଗ୍ ରୋଗରେ ହିଁ ପୀଡ଼ିତ ଥିଲେ। ପୁଣି ଥରେ କହୁଛି, ମନେ ରଖ, 1994 ମସିହାରେ ଉଭୟ ମହାରାଷ୍ଟ୍ର ଏବଂ ଗୁଜୁରାଟ, ମହାରାଷ୍ଟ୍ର ଓ ଗୁଜୁରାଟର ଯେତକ ସବୁ ଅଧିବାସୀ ଥିଲେ ବା ଲୋକ ଥିଲେ, ସେମାନେ ଏହି ପ୍ଲେଗ୍ ରୋଗ ଦ୍ୱାରା ହିଁ ଆକ୍ରାନ୍ତ ହୋଇଥିଲେ। କେଉଁ ମସିହାରେ ପିଲାମାନେ? ମସିହା ହେଲା ଆମର 1994 ମସିହା। ବହୁ ସଂଖ୍ୟାରେ ଲୋକ କ'ଣ ମୃତ୍ୟୁ ମୁଖରେ ପଡ଼ିଥିଲେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଆମେ କହିଦେଇ ପାରିବା ଯେ 1994 ମସିହାରେ ଉଭୟ ମହାରାଷ୍ଟ୍ର ଓ ଗୁଜୁରାଟର ବହୁ ସଂଖ୍ୟକ ଲୋକ ଏହି ପ୍ଲେଗ୍ ରୋଗ ଦ୍ୱାରା ହିଁ ପୀଡ଼ିତ ହୋଇଥିଲେ ଏବଂ ପ୍ଲେଗ୍ ରୋଗ ମୂଷାମାନଙ୍କ ଦ୍ୱାରା ହିଁ ବ୍ୟାପିଥାଏ। ଆଚ୍ଛା ପିଲାମାନେ, ଲିଭଉଛି, କପିରେ ସମସ୍ତେ ନୋଟ୍ ଡାଉନ୍ କରୁଥାଅ। ଦେନ୍ ନେକ୍ସଟ ଆମେ ଦେଖିଲେ ପିଲାମାନେ, ପୂର୍ବ ଅଧ୍ୟାୟରେ ଦେଖିଥିଲେ, ତା ସହିତ ଆଜି ମଧ୍ୟ କିଛି ଭାବରେ ଆଲୋଚନା କଲେ ଯେ ସଂକ୍ରାମକ ରୋଗ କ'ଣ ବା ସଂକ୍ରାମକ ରୋଗ କହିଲେ ତୁମ କ'ଣ ବୁଝୁଛ, ତା ସହିତ ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମ ଗୁଡ଼ିକ କ'ଣ କ'ଣ, ଏସବୁ ବିଷୟରେ ଡିଟେଲ୍ସରେ ଜାଣିଲେ। କିନ୍ତୁ ଆମେ ଜାଣିବା ଯେ ରୋଗଟା ସିନା ବ୍ୟାପିଲା ବା ରୋଗଟା ହଠାତ୍ ହେଲା ବା ମହାମାରୀର ରୂପ ନେଲା, କିନ୍ତୁ ସେଇ ରୋଗର ପୁଣି ନିରାକରଣ କରିବା ନିତ୍ୟାନ୍ତ ଆବଶ୍ୟକ। ତା ସହିତ କେମିତି ସେଇ ରୋଗରୁ ନିଜକୁ ଏବଂ ନିଜ ପରିବାରକୁ ରକ୍ଷା କରିବା ସହିତ ଅନ୍ୟ ସବୁ କ'ଣ ପଡ଼ୋଶୀମାନଙ୍କ ମଧ୍ୟରେ ସଚେତନତାର ଉଦ୍ଦେଶ୍ୟ ଦେଇ ବାର୍ତ୍ତା ବାଣ୍ଟିବା, ତା ସହିତ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଆମେ କେଉଁ କେଉଁ ଉପାୟ ସବୁ ଅବଲମ୍ବନ କରିବା ବା ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନତା କରାଇବା, ହଁ, ଏ ବିଷୟରେ ଆଜି ଡିଟେଲ୍ସରେ ପଢ଼ିବା। ଦେଖ ପିଲାମାନେ, ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ।
ତ ଏଇ ଯେଉଁ ସଂକ୍ରାମକ ରୋଗ ରହିଛି, ତ ଆକୁ କିପରି ମାନେ ନିଜଠାରୁ ଦୂରେଇବା ସହିତ ନିଜ ପରିବେଶକୁ ମଧ୍ୟ କ'ଣ ସୁସ୍ଥ ସବଳ ରଖିବ, ତା ସହିତ ନିଜେ ସଚେତନତା ହେବା ସହିତ ଅନ୍ୟ ଲୋକମାନଙ୍କୁ ମଧ୍ୟ ସଚେତନତା କରାଇବା, ଏସବୁ ଆୱାରନେସ୍ ବାଣ୍ଟିବା ଅନ୍ୟମାନଙ୍କ ସହିତ। ତ ନିଜେ ପ୍ରଥମେ ଜାଣିବା ଦରକାର କ୍ଲିଅରରେ ଯେ ସଂକ୍ରାମକ ରୋଗଠାରୁ ଆମେ ନିଜେ କେମିତି ଦୂରେଇ ରହିବା। ନିଜେ ତାପରେ ଦୂରେଇ ରହିଲେ କ'ଣ ହେବ? ଅଟୋମେଟିକ୍ ଅନ୍ୟମାନେ ମଧ୍ୟ ତାକୁ ଅନୁସରଣ କରିବେ। ତ ଯାହାଫଳରେ ଆମେ କ'ଣ ଗୋଟିଏ ସୁସ୍ଥ ସମାଜ ପରିବେଶ ସହିତ ସୁସ୍ଥ ପରିବେଶରେ ମଧ୍ୟ ବଞ୍ଚି ପାରିବା। ଦେଖ ପିଲାମାନେ, ପ୍ରଥମ ଉପାୟ ହେଲା ଆମର ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ଆ ମାନେ ପିଲାମାନେ ଡିଟେଲ୍ସରେ ଜାଣିବା ଯେ ପଏଣ୍ଟର ମିନିଂ କ'ଣ। ହଁ, ତ ଦେଖ ପିଲାମାନେ, ଆମେ ଯେଉଁଠି ବସବାସ କରୁଛେ ବା ଆମେ ଆମର ମୁଖ୍ୟତଃ ତିନୋଟି ମୌଳିକ ଆବଶ୍ୟକତା ରହିଛି, ଯେଉଁଟାକି ଆମ ଡେ ଟୁ ଡେ ଲାଇଫ୍ରେ ନିତ୍ୟାନ୍ତ ଜରୁରୀ ଆବଶ୍ୟକ ରହିଛି ବା ବହୁତ ହି ଦରକାର ଆମ ପାଇଁ, ଯାହା ବିନା କି ଜୀବନ ବଞ୍ଚିବା ବା ଜୀବନ ଧାରଣ କରି ରହିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ହୋଇଯିବ। ଆମେ ଜାଣିଛେ ଆମର କ'ଣ ନିହାତି ଆବଶ୍ୟକ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ, ସରି, ଖାଦ୍ୟ, ବସ୍ତ୍ର ଓ ବାସଗୃହ। ତ ପିଲାମାନେ, ଖାଦ୍ୟ ଜାଣିଛେ, ବସ୍ତ୍ର ମଧ୍ୟ ଜାଣିଛେ, ଯେଉଁକି ପୋଷାକକୁ ଆମେ ନିତିଦିନ ବ୍ୟବହାର କରୁଛେ ବା ପରିଧାନ କରୁଛେ। ତ ପିଲାମାନେ, ଜାଣିବା ସୂର୍ଯ୍ୟାଲୋକ ବିଶୁଦ୍ଧ ବାୟୁ ସହିତ ଆମର ବାସଗୃହର କ'ଣ କନେକ୍ସନ୍ ରହିଛି। ହଁ, ଦେଖ, ଆମେ ଯେଉଁ ଘରରେ ବସବାସ କରୁଛେ ବା ଚଳୁଛେ, ତ ସେଇ ଘରକୁ ନିହାତି ଭାବରେ ଆମର ସୂର୍ଯ୍ୟାଲୋକ ପହଞ୍ଚୁଥିବା ଦରକାର, ତା ସହିତ ବିଶୁଦ୍ଧ ବାୟୁ ମଧ୍ୟ ଆମର ଆସୁଥିବା ଦରକାର। କାରଣ ଭେଣ୍ଟିଲେସନ୍ ଯଦି ପ୍ରପରଲି ନ ହୁଏ ବା ଗୋଟିଏ ଘରକୁ ଯଦି ବିଶୁଦ୍ଧ ବାୟୁ ସମ୍ପୂର୍ଣ୍ଣ ଭାବରେ ଚଳାଚଳ ନ ହେବ, ସୂର୍ଯ୍ୟାଲୋକ କିଛି ମାତ୍ରାରେ ନ ପଡ଼ିବ, ତେବେ କ'ଣ ହେବ? କ'ଣ ହେବ ପିଲାମାନେ? ଆମେ କ'ଣ କରିବା ନା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିପାରିବା ନାହିଁ। କାରଣ ସୁସ୍ଥ ପରିବେଶ ପାଇଁ, ସୁସ୍ଥ ବାୟୁକୁ ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରିବା ପାଇଁ ଆମକୁ କ'ଣ କରିବା ଆବଶ୍ୟକ? ଆମକୁ କ'ଣ ଦରକାର ନା ବିଶୁଦ୍ଧ ବାୟୁକୁ ଆମ ଭିତରକୁ ନେବା ଦରକାର ଶ୍ୱାସକ୍ରିୟା ମାଧ୍ୟମରେ, ଯାହାକି ଆମେ ପ୍ରଶ୍ୱାସରେ ଗ୍ରହଣ କରୁ ଅମ୍ଳଜାନ। ତ ଠିକ୍ ସେହିପରି ପିଲାମାନେ, ଆମକୁ ଆମର ସୁସ୍ଥ ଭାବରେ ରହିବା ପାଇଁ ବା ସଂକ୍ରାମକ ରୋଗରୁ ଆମେ ରକ୍ଷା ପାଇବା ପାଇଁ, ନିଜକୁ ଦୂରେଇ ଦେବା ପାଇଁ ଆମକୁ ପ୍ରଥମତଃ ସୂର୍ଯ୍ୟାଲୋକ ଏବଂ ବିଶୁଦ୍ଧ ବାୟୁ ଯେଉଁ ଘରରେ ସମ୍ପୂର୍ଣ୍ଣ ଭାବରେ ଫ୍ରିଲି କ'ଣ ହେଉଥିବ ନା ଚଳାଚଳ ହେଉଥିବ, ସେହି ଘରେ ହିଁ ଆମକୁ ବସବାସ କରିବା ଉଚିତ ବା ଏଥିପ୍ରତି ଆମକୁ ବହୁତ ହି ନଜର ଦେବା ଉଚିତ ବା ସଚେତନତା ଲାଭ କରିବା ଉଚିତ। ତା ସହିତ ଆମେ ସାବଧାନତା ମଧ୍ୟ ଗ୍ରହଣ କରିବା, ଯାହାଫଳରେ କି ଏଇସବୁ କ'ଣ କହିଲ, ଏଇ ସୂର୍ଯ୍ୟାଲୋକ ପ୍ରପରଲି ଆସିବ ବା ଭେଣ୍ଟିଲେସନ୍ ଭଲ ଭାବରେ ଘରକୁ ହେବ ବା ବିଶୁଦ୍ଧ ବାୟୁ କ'ଣ ଘରେ ଉପଲବ୍ଧ ହେବ। ତ ଏଥିପ୍ରତି ଆମକୁ ବହୁତ ହି ଦୃଷ୍ଟି ଦେବା ଆବଶ୍ୟକ, କାରଣ ଏହା ଆମ ଶରୀର ପାଇଁ କ'ଣ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ସୁସ୍ଥ ବାୟୁ ଆମେ ଶରୀରକୁ ଶ୍ୱାସକ୍ରିୟା ମାଧ୍ୟମରେ ନେବା, ତ ଏଇଟା ତ ନିହାତି ଅତ୍ୟନ୍ତ ଆବଶ୍ୟକ। ତେଣୁକରି ଏଠି ପ୍ରଥମ ପଏଣ୍ଟ ଗଲା ତମର, ସଂକ୍ରାମକ ରୋଗରୁ ଆମେ ନିଜକୁ ରକ୍ଷା କରିବା ପାଇଁ କ'ଣ ପ୍ରଥମେ ସଚେତନ ହେବା ନା ସୂର୍ଯ୍ୟାଲୋକ ଏବଂ ବିଶୁଦ୍ଧ ବାୟୁ ଯେପରି ଘରକୁ ବା ବାସଗୃହକୁ ସମ୍ପୂର୍ଣ୍ଣ ଭାବେ ଆସିପାରୁଥିବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଦେନ୍ ନେକ୍ସଟ ଦେଖିବା ଆଉ ଗୋଟେ ପଏଣ୍ଟ ପିଲାମାନେ, କ'ଣ ନା ପରିଷ୍କାର ଘର। ପରିଷ୍କାର ଘର। ତ ଘରକୁ ଯେତେ ସମ୍ଭବ ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖିଦେଇ ପାରିବା। କୌଣସି ଆବର୍ଜନା ଦେଖିଲେ ତୁରନ୍ତ ତାକୁ କ'ଣ କରିବା? ସଫା କରିଦେଇପାରିବା, ଯାହାଫଳରେ କି କ'ଣ ହେବ? ଆମେ ସଂକ୍ରାମକ ରୋଗରୁ ନିଜକୁ ରକ୍ଷା କରିବା ସହିତ ନିଜ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ରକ୍ଷା କରିଦେଇ ପାରିବା। ଦେଖ ପିଲାମାନେ, ଆଉ ଗୋଟେ ପଏଣ୍ଟ ତୁମର ରହିଛି, କିପରି ସଚେତନ ରହିବା। ତ ଅନ୍ୟ ଏକ ରହିଲା ନା ଘୋଡ଼ା ଯାଇଥିବା ଖାଦ୍ୟ ଖାଇବା। ଘୋଡ଼ଣୀ ବା ଢାଙ୍କୁଣୀ ଘୋଡ଼ା ଯାଇଥିବା ଖାଦ୍ୟ ଖାଇବା। ତାମାନେ ଯେଉଁ ଖାଦ୍ୟଟା ଆମ ପାଇଁ କ'ଣ, ଆମ ଶରୀର ପାଇଁ ହିତକର ହୋଇଥିବ, ତା ସହିତ ତାହା ସୁଷମ ଖାଦ୍ୟ ହୋଇଥିବ ଏବଂ ଉଷୁମ ରହିବା ସହିତ ଘୋଡ଼ା ଯାଇଥିବ ମଧ୍ୟ। ଦେନ୍ ନେକ୍ସଟ ଦେଖିବା। ଦେନ୍ ପିଲାମାନେ, ନେକ୍ସଟ ଆମେ ଦେଖିବା ଗରମ କ୍ଷୀର। ତ ଏଇ ଯେଉଁ ଗରମ କ୍ଷୀର ରହିଲା, ଆମେ ଉଷୁମ ଖାଦ୍ୟ ଖାଇବା ସହିତ ଘୋଡ଼ା ଯାଇଥିବା ଖାଦ୍ୟ ଖାଇବା, ଯେଉଁଟାକି ଆମ ପାଇଁ ସୁଷମ ଖାଦ୍ୟ। ତ ପିଲାମାନେ, ଯେଉଁ ଖାଦ୍ୟ ଆମ ଶରୀରର ବିଭିନ୍ନ ଆବଶ୍ୟକତାକୁ ପୂରଣ କରୁଛି, ତେବେ ସେହି ଖାଦ୍ୟକୁ ଆମେ କହିଥାଉ ସୁଷମ ଖାଦ୍ୟ। ତ ଉଷୁମ ଖାଦ୍ୟ ଖାଇବା, ସୁଷମ ଖାଦ୍ୟ ଖାଇବା, ତା ସହିତ ଯଥାସମ୍ଭବ ଆମେ ଘରୋଇ ଖାଦ୍ୟକୁ ନିଜ ଖାଦ୍ୟ ଭାବେ ଗ୍ରହଣ କରିବା। କାରଣ ତମେ ଜାଣିଥିବ ଆଜିକାଲିକା ସିଚୁଏସନ୍ କ'ଣ। ତେଣୁକରି ସବୁକୁ ଆଖି ଆଗରେ ଦୃଷ୍ଟି ରଖିକି ଆମେ କ'ଣ କରିବା? ଯେତେ ସମ୍ଭବ ଘରୋଇ ଖାଦ୍ୟ ହିଁ ଖାଇବା, ଘରେ ହିଁ ରହିବା, ଅଯଥାରେ ବାହାରକୁ ଯିବା ନାହିଁ। ତା ସହିତ କିଛି କାମ ନ ପଡ଼ିଲେ ବା ଅଯଥାରେ ବିନା କାମରେ କ'ଣ କରିବା ନା ବାହାରକୁ ଅଧିକ ବାହାରିବା ନାହିଁ, ଯଦ୍ୱାରା କି ଆମେ ମହାମାରୀ ରୋଗ ଯେଉଁଠି ଚାଲିଛି ଆମର କରୋନାକୁ ମଧ୍ୟ ନିଜଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇକି ରଖିଦେଇ ପାରିବା। ତ ପିଲାମାନେ, ଯେହେତୁ ଏଠି ଆମେ ସଂକ୍ରାମକ ରୋଗ ବିଷୟରେ ପଢ଼ୁଥିଲେ ଆଉ କିଛି ଅଧ୍ୟାୟ ପୂର୍ବରୁ, ତ ତେଣୁକରି ଆମେ କରୋନା ମହାମାରୀ ଉପରେ ମଧ୍ୟ ଟିକେ ଡିସ୍କସନ୍ କରିବା ଜରୁରୀ ଥିଲା। ଆଚ୍ଛା ଦେଖ, ନେକ୍ସଟ ଦେଖିବା ଆମେ ଗରମ କ୍ଷୀର। ତ ଗରମ କ୍ଷୀର ପିଲାମାନେ, ପୁରା ଗରମ କ୍ଷୀର ନ ପିଇ ମଧ୍ୟ ଆମେ ଅଳ୍ପ ଉଷୁମ ହୋଇଥିବା କ୍ଷୀରକୁ ଆମେ କ'ଣ କରିବା? ପିଇବା, ଯାହାଫଳରେ କି ଆମ ଶରୀରକୁ କ'ଣ ହେବ ନା କ୍ୟାଲସିୟମ ଯୁକ୍ତ ଧାତୁସାର ଯିବ, ତା ସହିତ ବିଭିନ୍ନ ପ୍ରକାରର ଭିଟାମିନ୍ସ କ'ଣ ହେବ? ଶରୀରକୁ ଯିବ। କିନ୍ତୁ ତମେ ପିଲାମାନେ ମନେ ରଖ, କ୍ଷୀରରେ ଆମର ଭିଟାମିନ୍ ସିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଭିଟାମିନ୍ ରହିଥାଏ। କ୍ଷୀରରେ ଭିଟାମିନ୍ ସିକୁ ଛାଡ଼ିଦେଲେ ବା ଭିଟାମିନ୍ ସି ବ୍ୟତୀତ ଆମର ଅନ୍ୟ ସମସ୍ତ ଭିଟାମିନ୍ସ ରହିଥାଏ। ତା ସହିତ କ୍ୟାଲସିୟମ ଯୁକ୍ତ ଆମର କ'ଣ ଖଣିଜ ଲବଣ ବା ଯେଉଁଟାକି ଧାତୁ ସାର ଆମର ବିଭିନ୍ନ ପ୍ରକାରର ରହିଥାଏ। ତେଣୁକରି କ୍ଷୀର ସମସ୍ତେ ପିଇବା ଦରକାର। ତା ସହିତ କ'ଣ ନା ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ତ ଆଉ କିଛିଟା ପଏଣ୍ଟସ୍ ମଧ୍ୟ ରହିଲା ପିଲାମାନେ, ଲିଭଉଛି। ଆଶା କରୁଛି ତୁମେ ଲେଖୁଥିବ। ନ ଲେଖିପାରିଲେ ମଧ୍ୟ ପିଲାମାନେ ଭିଡ଼ିଓ ପଜ୍ କରିକି ଲେଖିଦେବ, ହେଲା। ଦେନ୍ ନେକ୍ସଟ ଆମେ ଦେଖିବା ପରିଷ୍କାର ଶୌଚାଳୟ। ହଁ, ପରିଷ୍କାର ଶୌଚାଳୟ। ତ ପିଲାମାନେ, ଆମେ ଯେଉଁ ଶୌଚାଳୟକୁ ଆମେ ଦୈନନ୍ଦିନ ଜୀବନରେ ଆମ ନିତ୍ୟକର୍ମ କରିବା ପାଇଁ ବ୍ୟବହାର କରୁଛେ, ତ ସେଇ ଶୌଚାଳୟକୁ ଆମେ କ'ଣ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ଥର ବ୍ୟବହାର ପରେ କ'ଣ କରିବା ଉଚିତ ନା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ରଖିବା ଉଚିତ, ସଫାସୁତୁରା କରିବା ଉଚିତ, ଯାହାଫଳରେ କି ଆମେ ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇପାରିବା ନା ସଂକ୍ରାମକ ରୋଗଠାରୁ ନିଜକୁ ଦୂରେଇ ଦେଇପାରିବା। ପରିଷ୍କାର ଟଏଲେଟ୍ସ ବା ପରିଷ୍କାର ଶୌଚାଳୟ ଆମେ ନିହାତି ସମସ୍ତେ ବ୍ୟବହାର କରିବା ଉଚିତ। ଏଇଟା ନିହାତି ଆମର ଦରକାର। କ'ଣ କେଉଁଥିରୁ ରକ୍ଷା ପାଇବା ପାଇଁ ନା ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ। ଯେତେ ସମ୍ଭବ ଆମ ଦ୍ୱାରା ସେତେ ସମ୍ଭବ ଆମେ କ'ଣ କରିବା ଦରକାର ନା ଶୌଚାଳୟକୁ ସବୁବେଳେ ସର୍ବଦା କ'ଣ କରିବା ଉଚିତ ନା ପରିଷ୍କାର ରଖିବା ଉଚିତ, ସଫାସୁତୁରା ରଖିବା ଉଚିତ, ଯାହାଫଳରେ କି କ'ଣ ରୋଗ ଜୀବାଣୁ ବ୍ୟାପି ପାରିବେ ନାହିଁ। ତା ସହିତ ଶୌଚାଳୟରେ ଆମେ ସବୁବେଳେ କ'ଣ ଚପଲ ବ୍ୟବହାର କରିବା। ତା ସହିତ କ'ଣ ବିଭିନ୍ନ ପ୍ରକାରର ଯେଉଁଟାକି ଦୂଷିତ ହେଇନଥିବ, ପରିଷ୍କାର ସାବୁନ, ପରିଷ୍କାର କପଡ଼ା, ଏସବୁ ବିଭିନ୍ନ ପ୍ରକାର ଯେତିକି ଆମର ଜ୍ଞାନ ଅନୁସାରେ ଯାହା ଆମକୁ ସଫାସୁତୁରା ଲାଗୁଛି, ସେହିପରି ଭାବରେ ଆମେ ଆମ ଶୌଚାଳୟକୁ ସମ୍ପୂର୍ଣ୍ଣ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରି ରଖିବା ଆବଶ୍ୟକ। ଆଉ ଏହା ଦୈନନ୍ଦିନ କରିବା ଆବଶ୍ୟକ ହେଲା। ତ ଦେନ୍ ନେକ୍ସଟ ଦେଖିବା ଘୋଡ଼ଣୀ ଥିବା ଡଷ୍ଟବିନ୍। ତ ପିଲାମାନେ, ଘୋଡ଼ଣୀ ଥିବା ଡଷ୍ଟବିନ୍ ଆମେ ବ୍ୟବହାର କରିବା। ଆଚ୍ଛା ଦେଖ, ଆମେ କୌଣସି ଆବର୍ଜନାକୁ ନିଷ୍କାସନ କରିବା ପାଇଁ, ଆବର୍ଜନା କ'ଣ? ଘରୁ ଯାହା ବି ଅଳିଆ ବାହାରିଲା, ଆମେ କ'ଣ କରୁ? ତାକୁ ଗୋଟିଏ ଡଷ୍ଟବିନ୍ ମାଧ୍ୟମରେ କ'ଣ ନିଷ୍କାସିତ କରିଥାଉ ବା ପକାଇ ଦେଇଥାଉ। କିନ୍ତୁ ସେଇ ଡଷ୍ଟବିନ୍ ଆମେ ଯେଉଁ ବ୍ୟବହାର କରିବା, ତାହା ଘୋଡ଼ଣୀ ଯୁକ୍ତ ଥିବା ଦରକାର। ତାମାନେ ସେଇ ଡଷ୍ଟବିନ୍ରେ ଆମର ଘୋଡ଼ଣୀ ଥିବା ଦରକାର, ଯାହାଫଳରେ କି କ'ଣ ହେବ ନା ଆବର୍ଜନା ପଡ଼ିବା ସତ୍ତ୍ୱେ ମଧ୍ୟ ଆବର୍ଜନାରୁ ଆଉ ଏତେ ବେଶୀ ଦୁର୍ଗନ୍ଧ ବାହାରିବ ନାହିଁ ବା ରୋଗ ଜୀବାଣୁ ବ୍ୟାପି ପାରିବେ ନାହିଁ, ବା ଦୁର୍ଗନ୍ଧ ବାହାରିଲେ ଗୋଟିଏ ସୁସ୍ଥ ଲୋକ ମଧ୍ୟ କ'ଣ ହୁଏ ନା ଆକ୍ରାନ୍ତ ହୋଇପାରିବ ସଂକ୍ରାମକ ରୋଗ ଦ୍ୱାରା। ତା ସହିତ ସେ କ'ଣ ବିଶୁଦ୍ଧ, ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ବାୟୁ ନିଜ ଶରୀରକୁ ଶ୍ୱାସକ୍ରିୟାରେ ନେଇପାରିବ ନାହିଁ। ତେଣୁକରି ଆମର ଡଷ୍ଟବିନ୍ ଏମିତି ହେବା ଦରକାର ଯେଉଁଥିରେ କି ଆମର ଘୋଡ଼ଣୀ ଥିବ। ଦେନ୍ ନେକ୍ସଟ ଆଉ ଗୋଟେ ପଏଣ୍ଟ ରହିଲା ପିଲାମାନେ, ମଶାରୀ। ଆମେ ଦୈନନ୍ଦିନ ଜୀବନରେ ଯେତେବେଳେ ଶୋଉଛେ ରାତିରେ, ତ ସେଇ ସମୟରେ ମଶାମାନଙ୍କ ଠାରୁ ରକ୍ଷା ପାଇବା ପାଇଁ କ'ଣ କରିବା ଉଚିତ ନା ମଶାରୀ ପକାଇକି ଶୋଇବା ଉଚିତ, ଯାହାଫଳରେ କି କ'ଣ ଆମେ ବିଭିନ୍ନ ମଶା ଦ୍ୱାରା ବ୍ୟାପୁଥିବା ଭିନ୍ନ ଭିନ୍ନ ରୋଗରୁ ନିଜକୁ ରକ୍ଷା କରିଦେଇ ପାରିବା। ଯେମିତିକି ଆମେ ପଢ଼ିଥିଲେ, ମାଇ ଆନୋଫିଲିସ୍ ମଶା ଦ୍ୱାରା ଆମର ମ୍ୟାଲେରିଆ ଜ୍ୱର ହୋଇଥାଏ। ତା ସହିତ ଆମର କ'ଣ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ। ତା ସହିତ ଏଡ଼ିସ୍ ମଶା ଦ୍ୱାରା ଆମକୁ ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ତ ଏଇ ଯେଉଁ ସବୁ ରହିଲେ ରୋଗ ଗୁଡ଼ିକର ବାହକ ବିଭିନ୍ନ ପ୍ରକାରର ମଶା ରହିଲେ, ତେଣୁ ମଶାମାନଙ୍କର ଦାଉରୁ ବା ମଶାମାନଙ୍କର ପ୍ରାଦୁର୍ଭାବରୁ ନିଜକୁ ରକ୍ଷା କରିବା ପାଇଁ ଆମକୁ କ'ଣ କରିବା ଉଚିତ ନା ମଶାରୀ ଟାଣି ଶୋଇବା ଉଚିତ। ଆଉ ଏକ ପଏଣ୍ଟ ରହିଗଲା ପିଲାମାନେ ତମର, ଖାଇବା ପୂର୍ବରୁ ସର୍ବଦା ସାବୁନରେ ହାତ ଧୋଇବା ଉଚିତ। ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ସଫା କରିବା ଉଚିତ। କାହା ଦ୍ୱାରା ନା ସାବୁନ ଦ୍ୱାରା। ତ ପିଲାମାନେ, ଏସବୁ ଥିଲା ତମର ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କିଛିଟା ସଚେତନତା ଉପାୟ ବା କିଛିଟା ଉପାୟ, ଯାହାକୁ କି ଆପଣେଇବା ଫଳରେ ଆମେ ସଂକ୍ରାମକ ରୋଗରୁ ନିଜେ ଦୂରେଇ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦୂରେଇ ରଖିଦେଇପାରିବା। ଆଶା କରୁଛି ପିଲାମାନେ, ତୁମେ ସମସ୍ତେ ଭଲସେ ବୁଝିପାରିଥିବ। ତା ସହିତ ଏସବୁକୁ ଭଲ ଭାବରେ ପଢ଼ିବ, ମନେ ରଖିବ। ନେକ୍ସଟ କ୍ଲାସ୍ରେ ଆଉ ଅଧିକ ଜାଣିବା। ପିଲାମାନେ, ଭଲରେ ରୁହ ସମସ୍ତେ, ସୁସ୍ଥ ରୁହ। Take care.